ଯିହୋଶୂୟ 1 ପର୍ବ 8 ପଦ ଲେଖାଯାଏ, ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହେଉ। ତୁମ୍ଭେ ତହିଁର ଲେଖା ଅନୁସାରେ ମାନିବାକୁ ଏବଂ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ କୁଶଳ ପ୍ରାପ୍ତ ହେବ। ଈଶ୍ୱରଙ୍କର ଦାସ ମୋଶାଙ୍କର ମୃତ୍ୟୁ ପରେ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କର ସହଚର ଯିହୋଶୂୟଙ୍କୁ ସେ ଡାକୁଅଛନ୍ତି ଏବଂ ସେ ଏହି ବାକ୍ୟ କହୁଅଛନ୍ତି, ମୋର ଦାସ ମୋଶା ମୃତ୍ୟୁବରଣ କରିଅଛନ୍ତି। ମୋର ନିଜର ଲୋକମାନଙ୍କୁ, ଇସ୍ରାଏଲ ଲୋକମାନଙ୍କୁ କିଣାନ ଦେଶକୁ ନେବାକୁ ହେବ। ଏହି ବ୍ୟବସ୍ଥା ପୁସ୍ତକକୁ ଧ୍ୟାନ କରିବା ଦ୍ୱାରା, ଏହି ବ୍ୟବସ୍ଥା ପୁସ୍ତକ ଅନୁସାରେ ବଞ୍ଚିବା ଦ୍ୱାରା ହିଁ ନିଜର ପଥକୁ ସଫଳ ପ୍ରାପ୍ତ କରିପାରିବ। ମୋର ପ୍ରିୟମାନେ, ଆଜି ଏହି ବାକ୍ୟ ଆମମାନଙ୍କ ପାଇଁ। ଯଦି ଆମ ଜୀବନରେ କୌଣସି ବିଷୟରେ ଆମେମାନେ ବିଫଳ ହେଇଅଛୁ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟସାଧକ ଅଟେ। ଆମେ ଯେତେବେଳେ ପରମେଶ୍ୱର ବାକ୍ୟକୁ ଆମେମାନେ ସମ୍ମାନ କରୁ ଏବଂ ପରମେଶ୍ୱରଙ୍କ ବାକ୍ୟକୁ ଆମେମାନେ ଦିବାରାତ୍ର ଧ୍ୟାନ କରୁ ଏବଂ ପରମେଶ୍ୱରଙ୍କ ବାକ୍ୟକୁ ଆମେମାନେ ସଦାସର୍ବଦା ବାଧ୍ୟ ହେବା ପାଇଁ ତତ୍ପର ହେଇଥାଉ, ସେହି ସମୟରେ ପରମେଶ୍ୱରଙ୍କର ବାକ୍ୟ ଆମ ଜୀବନରେ କାର୍ଯ୍ୟ କରିଥାଏ। ପରମେଶ୍ୱରଙ୍କ ବାକ୍ୟ ଆଧାରିତ ଜୀବନଯାପନ କରିବା ଦ୍ୱାରା ଆମେମାନେ ଆମର ନିଜର ପଥରେ ସଫଳ ପ୍ରାପ୍ତ ହୋଇପାରିବା।